ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି। ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, କେଉଁ ବ୍ୟାଙ୍କର CEO ଇସ୍ତଫା ଦେଇଛନ୍ତି? ଏହାର ଉତ୍ତର ICICI। ଆଉ ଥରେ କହି ରଖୁଛି, ICICI ବ୍ୟାଙ୍କର CEO ଇସ୍ତଫା ଦେଇଛନ୍ତି। ICICIର CEO Chanda Kochhar ଏବେ ନିକଟରେ ଇସ୍ତଫା ଦେଇଛନ୍ତି। ତେବେ ନୂତନ CEO କିଏ? ଏହାର ଉତ୍ତର ସନ୍ଦୀପ ବକ୍ସି। ଆସନ୍ତୁ ଜାଣିବା ICICIର ଫୁଲ୍ ଫର୍ମ ବା ପୁରା ନାମ କ'ଣ। ଏହାର ପୁରା ନାମ ହେଉଛି Industrial Credit and Investment Corporation of India. ତେବେ ଜାଣି ରଖନ୍ତୁ, ICICI bank 5 ଜାନୁଆରୀ 1994 ମସିହାରେ ସ୍ଥାପନ ହୋଇଥିଲା। ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ପ୍ରଶ୍ନ ନମ୍ବର 2, 2018 ଫୋର୍ବସ୍ ଜାରି କରିଥିବା ତାଲିକାରେ ସବୁଠାରୁ ଧନୀ ବ୍ୟକ୍ତି କିଏ? ଏହାର ଉତ୍ତର ମୁକେଶ ଅମ୍ବାନୀ। ଆଉ ଥରେ କହି ରଖୁଛି, ଫୋର୍ବସ୍ 2018ରେ ଜାରି କରିଥିବା ତାଲିକାରେ ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। ଜାଣି ରଖନ୍ତୁ, ଫୋର୍ବସ୍ ହେଉଛି ଆମେରିକାର ବିଜନେସ୍ ମାଗାଜିନ୍। ତେବେ ଜାଣି ରଖନ୍ତୁ, ଫୋର୍ବସ୍ ଜାରି କରିଥିବା ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ, ଦ୍ୱିତୀୟ ସ୍ଥାନରେ ଆଜମି ପ୍ରେମଜୀ, ତୃତୀୟ ସ୍ଥାନରେ ଲକ୍ଷ୍ମୀ ମିତ୍ତଲ। ଆଉ ଥରେ କହି ରଖୁଛି, ଫୋର୍ବସ୍ ଜାରି କରିଥିବା ଧନୀ ବ୍ୟକ୍ତିମାନଙ୍କର ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ମୁକେଶ ଅମ୍ବାନୀ, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଜମି ପ୍ରେମଜୀ, ତୃତୀୟ ସ୍ଥାନରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ତେବେ ଜାଣି ରଖନ୍ତୁ, ଫୋର୍ବସ୍ 1 ଜାନୁଆରୀ 1917 ମସିହାରେ ସ୍ଥାପନ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଏହାର ଫାଉଣ୍ଡର ବା ସ୍ଥାପନକର୍ତ୍ତା ହେଉଛନ୍ତି BC Forbes. ତେବେ ଜାଣି ରଖନ୍ତୁ, ଆମେରିକାର ବିଜନେସ୍ ମାଗାଜିନ୍ ହେଉଛି ଫୋର୍ବସ୍। ପ୍ରଶ୍ନ ନମ୍ବର 3, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମିସଲ୍ସ ରୁବେଲା ନାମକ ଟୀକାକରଣ ଅଭିଯାନ ଆରମ୍ଭ କରିଛନ୍ତି? ଏହାର ଉତ୍ତର ନାଗାଲ୍ୟାଣ୍ଡ। ତେବେ ଜାଣି ରଖନ୍ତୁ, ନାଗାଲ୍ୟାଣ୍ଡର ନେଫ୍ୟୁ ରିଓ ଏହି ଅଭିଯାନ ଆରମ୍ଭ କରିଛନ୍ତି। ନେଫ୍ୟୁ ରିଓ ହେଉଛନ୍ତି ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ। ଏଠାରେ ଜାଣି ରଖନ୍ତୁ, ରୁବେଲା ହେଉଛି ଭାଇରସ ଜନିତ ରୋଗ ବା ଭୂତାଣୁ ଜନିତ ରୋଗ। ତେବେ ଜାଣି ରଖନ୍ତୁ, 9 ମାସରୁ 15 ବର୍ଷ ପିଲାମାନଙ୍କୁ ଏହି ରୁବେଲା ଟୀକା ଦିଆଯାଇଥାଏ। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ନାଗାଲ୍ୟାଣ୍ଡର କ୍ୟାପିଟାଲ ହେଉଛି କୋହିମା। CM ବା ଚିଫ୍ ମିନିଷ୍ଟର ହେଉଛନ୍ତି ନେଫ୍ୟୁ ରିଓ। ଏହାର ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି ଶ୍ରୀ PB ଆଚାର୍ଯ୍ୟ। ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣଙ୍କୁ ଅନୁରୋଧ, ଏହାର ଉତ୍ତର ମନେ ରଖନ୍ତୁ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ସହାୟତା ଲାଗି ଭାରତ ସମୁଦ୍ର ମୈତ୍ରୀ ଅଭିଯାନ ଆରମ୍ଭ କରିଛି? ଏହାର ଉତ୍ତର ଇଣ୍ଡୋନେସିଆ। ଆଉ ଥରେ କହି ରଖୁଛି, ଇଣ୍ଡୋନେସିଆର ସହାୟତା ଲାଗି ଭାରତ ସମୁଦ୍ର ମୈତ୍ରୀ ନାମକ ଅଭିଯାନ ଆରମ୍ଭ କରିଛି। ଏବେ ନିକଟ ଅତୀତରେ ଘଟିଥିବା ଭୂମିକମ୍ପ ଓ ସୁନାମି ଲାଗି ଇଣ୍ଡୋନେସିଆକୁ ସହଯୋଗ ପାଇଁ ଭାରତ ଏହି ଅଭିଯାନ କରିଛି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା। ଏହାର କରେନ୍ସି ବା ମୁଦ୍ରା ହେଉଛି ଇଣ୍ଡୋନେସିଆନ୍ ରୁପିଆହ। ଏହାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ଜୋକୋ ୱିଡୋଡୋ। ପ୍ରଶ୍ନ ନମ୍ବର 5, ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 5 ଅକ୍ଟୋବର। ଆଉ ଥରେ କହି ରଖୁଛି, ବିଶ୍ୱ ଶିକ୍ଷକ ଦିବସ 5 ଅକ୍ଟୋବରରେ ପାଳନ କରାଯାଏ। ଏଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆମ ଭାରତରେ ଶିକ୍ଷକ ଦିବସ 5 ସେପ୍ଟେମ୍ବରରେ ପାଳନ କରାଯାଏ। କିନ୍ତୁ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ଏପରି ପ୍ରଶ୍ନ ଆସିବ, ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଆପଣଙ୍କୁ ଥିବ 5 ସେପ୍ଟେମ୍ବର, 5 ଅକ୍ଟୋବର। ତେବେ ଆପଣ ସେଇଠି କନଫ୍ୟୁଜନ୍ ହେଇ 5 ସେପ୍ଟେମ୍ବରରେ ମାରିକି ଆସିବେ, ଉତ୍ତର 5 ସେପ୍ଟେମ୍ବର କରି ଆସିବେ। ତେବେ ଭୁଲ ହେବ, ଧ୍ୟାନ ଦିଅନ୍ତୁ, ଭାରତରେ ଶିକ୍ଷକ ଦିବସ 5 ସେପ୍ଟେମ୍ବରରେ ପାଳନ କରାଯାଏ, ବିଶ୍ୱ ଶିକ୍ଷକ ଦିବସ 5 ଅକ୍ଟୋବରରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 6, କେଉଁ ମନ୍ତ୍ରଣାଳୟ ସ୍ୱଚ୍ଛତା ହିଁ ସେବା ପୁରସ୍କାର ପାଇଛି? ଏହାର ଉତ୍ତର ରେଳ ମନ୍ତ୍ରଣାଳୟ। ଆଉ ଥରେ କହି ରଖୁଛି, ରେଳ ମନ୍ତ୍ରଣାଳୟ ସ୍ୱଚ୍ଛତା ହିଁ ସେବା ପୁରସ୍କାର ପାଇଛି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ବର୍ତ୍ତମାନ ରେଳମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋୟଲ। ରେଲୱେ ବୋର୍ଡ଼ର ଅଧ୍ୟକ୍ଷ ହେଉଛନ୍ତି ଅଶ୍ୱିନୀ ଲୋହାନୀ। ତେବେ ଏଠାରେ ଏକ ପ୍ରଶ୍ନ ଆସେ, ସ୍ୱତନ୍ତ୍ର ଭାରତର ପ୍ରଥମ ରେଳମନ୍ତ୍ରୀ କିଏ? ଏହାର ଉତ୍ତର ଜନ ମଥାଇ। ଆଉ ଥରେ କହି ରଖୁଛି, ଏହି ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ମନେ ରଖନ୍ତୁ, ସ୍ୱତନ୍ତ୍ର ଭାରତର ପ୍ରଥମ ରେଳମନ୍ତ୍ରୀ କିଏ? ଏହାର ଉତ୍ତର ଜନ ମଥାଇ। ପ୍ରଶ୍ନ ନମ୍ବର 7, ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର କିଏ ପ୍ରଦାନ କରିଛନ୍ତି? ଏହାର ଉତ୍ତର ନରେନ୍ଦ୍ର ମୋଦି। ତେବେ ଆଉ ଥରେ କହି ରଖୁଛି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର ପାଇଥିବା ଟପ୍ 3 ରାଜ୍ୟ ଓ ଟପ୍ 3 ଜିଲ୍ଲା ବିଷୟରେ ଓ ସେମାନଙ୍କ ନାମ ଜାଣିବା। ତେବେ ପୁରସ୍କାର ପ୍ରାପ୍ତ ରାଜ୍ୟଗୁଡ଼ିକର ନାମ ଆସନ୍ତୁ ଜାଣିବା। 1 ହରିୟାଣା, 2 ଗୁଜୁରାଟ, 3 ମହାରାଷ୍ଟ୍ର। ତେବେ ଜାଣି ରଖନ୍ତୁ, ଏହି ତିନୋଟି ରାଜ୍ୟ ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର ପ୍ରାପ୍ତ। ତେବେ ଆସନ୍ତୁ ଜାଣିବା ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ପୁରସ୍କାର ପାଇଥିବା ଟପ୍ 3 ଜିଲ୍ଲାର ନାମ। 1 ସତାରା, 2 ରେୱାରୀ, 3 ପେଡାପାଲ୍ଲୀ। ତେବେ ଆସନ୍ତୁ ଜାଣିବା, ସତାରା ମହାରାଷ୍ଟ୍ରରେ ଅବସ୍ଥିତ, ରେୱାରୀ ହରିୟାଣାରେ ଅବସ୍ଥିତ, ପେଡାପଲ୍ଲୀ ତେଲେଙ୍ଗାନାରେ ଅବସ୍ଥିତ। ଏଠାରେ ଗୋଟେ କଥା କହି ରଖୁଛି, ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଡେଲି କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଅନୁରୋଧ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହି ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ math short trick, reasoning short trick, GK short trick, Odia grammar, English grammar, monthly current affairs, weekly current affairs ଓ ଡେଲି କରେଣ୍ଟ ଆଫେୟାର୍ସ, ଏହି ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ GSO Odia ବା ଗଣିତ ସମାଧାନ ଓଡ଼ିଆ। ଏହା ସର୍ଚ୍ଚ କଲେ ଆପଣଙ୍କୁ ମୋର ପ୍ଲେଲିଷ୍ଟ ଓ ଭିଡ଼ିଓ ଗୁଡ଼ିକ ଶୋ କରିବ। ଆପଣ ସେଠାରେ କ୍ଲିକ୍ କରି ମୋର ସମସ୍ତ ଭିଡ଼ିଓ ତଳକୁ ତଳ ଦେଖିପାରିବେ। ପ୍ରଶ୍ନ ନମ୍ବର 8, ବିଶ୍ୱ ପଶୁ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 4 ଅକ୍ଟୋବର। ଆଉ ଥରେ କହି ରଖୁଛି, ବିଶ୍ୱ ପଶୁ ଦିବସ ବା ୱାର୍ଲଡ ଆନିମଲ୍ ଡେ 4 ଅକ୍ଟୋବରରେ ପାଳନ କରାଯାଏ। ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମରେ କରେଣ୍ଟ ଆଫେୟାର୍ସ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ଡେଲି କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଏହାକୁ ନୋଟ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କୁ କିଛି ପରିମାଣରେ ସପୋର୍ଟ କରିବ। ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ପ୍ରଶ୍ନ ନମ୍ବର 9, କେଉଁ ଦେଶର ରାଷ୍ଟ୍ରପତି 2 ଦିନ ଭାରତ ଗସ୍ତରେ ଆସିଛନ୍ତି? ଏହାର ଉତ୍ତର ରୁଷ। ତେବେ ଆଉ ଥରେ କହି ରଖୁଛି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 2 ଦିନ ଭାରତ ଗସ୍ତରେ ଆସିଛନ୍ତି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ଼୍ କିଛି ଅଧିକ କଥା ଜାଣିବା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ଏହାର କରେନ୍ସି ହେଉଛି ରୁଷିଆନ ରୁବେଲ। ରୁଷିଆର PM ବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଡିମିଟ୍ରି ମେଦଭେଦେଭ। ତେବେ ଆଉ ଥରେ କହି ରଖୁଛି, ରୁଷିଆର capital Moscow, currency Russian rouble, PM ହେଉଛନ୍ତି ଡିମିଟ୍ରି ମେଦଭେଦେଭ। ପ୍ରଶ୍ନ ନମ୍ବର 10, ରାଷ୍ଟ୍ରୀୟ ଖଦି ମହୋତ୍ସବ କେଉଁଠାରେ ପାଳନ ହୋଇଛି? ଏହାର ଉତ୍ତର ମୁମ୍ବାଇ। ଆଉ ଥରେ କହି ରଖୁଛି, ରାଷ୍ଟ୍ରୀୟ ଖଦି ମହୋତ୍ସବ ମୁମ୍ବାଇଠାରେ ପାଳନ ହୋଇଛି। ଏହି ମହୋତ୍ସବକୁ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ଆୟୋଗ ଆୟୋଜନ କରିଛି। ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି MSME minister Giriraj Singh. ଏଠାରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, MSMEର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି micro small and medium enterprises. ଆଉ ଥରେ କହି ରଖୁଛି, MSMEର ଫୁଲ୍ ଫର୍ମ ବା ପୁରା ନାମ ହେଉଛି micro small and medium enterprises. ଖଦି ଶିଳ୍ପ ଓ କାରିଗରଙ୍କୁ ଉତ୍ସାହିତ କରିବା ସହ ଖଦିର ପ୍ରଚାର ପ୍ରସାର ପାଇଁ କରାଯାଇଛି ଏହି ଆୟୋଜନ। ଏଠାରେ ଏକ କଥା ମନେ ରଖନ୍ତୁ, ଆମ ଦେଶର ବର୍ତ୍ତମାନର MSME minister କିଏ? ଏହାର ଉତ୍ତର ଗିରିରାଜ ସିଂ। ଆଉ ଥରେ କହି ରଖୁଛି, MSME minister ହେଉଛନ୍ତି ଗିରିରାଜ ସିଂ। ପ୍ରଶ୍ନ ନମ୍ବର 11, ଟେଷ୍ଟ ଡେବ୍ୟୁରେ ଶତକ କରିଥିବା ସବୁଠାରୁ କନିଷ୍ଠ ଭାରତୀୟ କ୍ରିକେଟର କିଏ? ଏହାର ଉତ୍ତର ପୃଥ୍ୱୀ ଶାହା। ଆପଣ ଏବେ ଦେଖିଥିବେ, ନିକଟରେ ପୃଥ୍ୱୀ ଶାହା ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ଅର୍ଜନ କରିଥିଲେ। ପୃଥ୍ୱୀ ଶାହାଙ୍କୁ ବର୍ତ୍ତମାନର ବୟସ 18 ବର୍ଷ 10 ମାସ 26 ଦିନ। ତେବେ ସେ 18 ବର୍ଷ 10 ମାସ 26 ଦିନରେ ନିଜ ଟେଷ୍ଟ କ୍ୟାରିୟରରେ ଡେବ୍ୟୁ ମ୍ୟାଚ୍ରେ ଶତକ ଅର୍ଜନ କରିଛନ୍ତି। ତେବେ ଏବେ ସମୟ ଆସିଛି ଗତକାଲିର କୁଇଜ୍ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବାର। ଗତକାଲିର କୁଇଜ୍ ପ୍ରଶ୍ନ ଥିଲା, ଅନ୍ତରାଷ୍ଟ୍ରୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 30 ସେପ୍ଟେମ୍ବର। ଆଉ ଥରେ କହି ରଖୁଛି, ଗତକାଲିର କୁଇଜ୍ ପ୍ରଶ୍ନ ଥିଲା, ଅନ୍ତରାଷ୍ଟ୍ରୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର 30 ସେପ୍ଟେମ୍ବର। ଏବେ ସମୟ ଆସିଛି ଆଜିର କୁଇଜ୍ ପ୍ରଶ୍ନ ଜାଣିବାର। ଆସନ୍ତୁ ଜାଣିବା ଆଜିର କୁଇଜ୍ ପ୍ରଶ୍ନ। ଆଜିର କୁଇଜ୍ ପ୍ରଶ୍ନ ହେଉଛି, ୱାର୍ଲଡ ଆନିମଲ୍ ଡେ ବା ବିଶ୍ୱ ପଶୁ ଦିବସ କେବେ ପାଳନ କରାଯାଏ? ଆଉ ଥରେ କହି ରଖୁଛି, ୱାର୍ଲଡ ଆନିମଲ୍ ଡେ ବା ବିଶ୍ୱ ପଶୁ ଦିବସ କେବେ ପାଳନ କରାଯାଏ? ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଏହି ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର୍ସ ଦେଖିବାକୁ ଆଦୌ ଭୁଲିବେନି, କାରଣ ଡେଲି କରେଣ୍ଟ ଆଫେୟାର୍ସର ଭୂମିକା ବର୍ତ୍ତମାନ କମ୍ପିଟେଟିଭ୍ ଏକ୍ଜାମରେ ବେଶ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, କାରଣ ମୁଁ ଆପଣଙ୍କ କମେଣ୍ଟକୁ ଆଧାର କରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ପ୍ରଦାନ କରିପାରିବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।